ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ, ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପ୍ରଫେସର ସୁଶୀଲ ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟାପିକା ଗୀତା କାନୁନଗୋ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଫେସର ବଟକୃଷ୍ଣ ରାୟ ପ୍ରମୁଖ ଯୋଗଦେଇ ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ ଏବଂ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅବସର ନେଇଥିବା କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟକ ଓ ସାଂସଦ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଭୟ 20 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ କଲେଜକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ବିଧାୟକ ପ୍ରଶାନ୍ତ ମୁଦୁଲି ମୋ କଲେଜ ଅଭିଯାନକୁ ବ୍ୟକ୍ତିଗତ ଭାବେ 1 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ କଲେଜର ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା ନିଜ ପିତାମାତାଙ୍କ ସ୍ମୃତି ରକ୍ଷା ପାଇଁ ବାସନ୍ତୀ ହେମନ୍ତ ମେମୋରିଆଲ ସ୍କଲାରସିପ୍ ଆରମ୍ଭ କରିବା ପାଇଁ କଲେଜକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥ କଲେଜ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ରହି ସୁଧ ଅର୍ଥରେ ପ୍ରତ୍ୟେକ ବର୍ଷ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତି ଓ ରାଜନେତା ପ୍ରମୁଖ ଯୋଗ ଦେଇଥିଲେ।
ଯେ ପ୍ରକୃତରେ ପିତାମାତା ଚାଲିଯିବା ପରେ ଗୋଟେ ସନ୍ତାନର କ'ଣ ପରିସ୍ଥିତି ହୁଏ, ଯାହା କିଛି ସମୟ ପୂର୍ବରୁ ଆମର ମୁଖ୍ୟ ଅତିଥି ବା ବଡ଼ ଭାଇ ପ୍ରଶାନ୍ତ ମୁଦୁଲି କହୁଥିଲେ, ଯାହା କହୁଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ଯେ ଆମେ ଯେତେ ବଡ଼ ହୁଏ ନା କାହିଁକି, ଯୋଉଠିକି ଯାଏ ନା କାହିଁକି, ଆମର ପିତାମାତାଙ୍କର ଯଦି ଆମେ କିଛି କରିପାରିଲେ ନାହିଁ ବା ପିତାମାତାଙ୍କର ସ୍ମୃତି ରକ୍ଷା ପାଇଁ ବା ପିତାମାତାଙ୍କର ସେବା କରିପାରିଲେ ନାହିଁ, ତାହେଲେ ଆମର ଜୀବନ ଧନ୍ୟ, ଆମର ସନ୍ତାନ ହେବା ଧନ୍ୟ, ସନ୍ତାନ ହେବାଟା ନିଶ୍ଚିତ ଭାବରେ ନିରର୍ଥକ। ମୁଁ ସବୁ ମୋର ଯୋଉ ପୁଅ ମାନେ ପୁଅ ଝିଅ ବୟସର ପିଲାମାନେ ବସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଅପେକ୍ଷା ଯେତେ ବଡ଼ ପୋଜିସନକୁ ଯାଆନ୍ତୁ, ସେଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହେବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ। ସମାଜକୁ ଆପଣ କ'ଣ ଦଉଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ, ସମାଜ ଆପଣଙ୍କୁ କ'ଣ ଦଉଛି ସେ ବିଷୟରେ କମ୍ ଚିନ୍ତା କରନ୍ତୁ। ଧନ୍ୟବାଦ।
ସେମାନେ ଅଦମ୍ୟ ଚେଷ୍ଟା କରିଥିଲେ ଶେଷ ପର୍ଯ୍ୟନ୍ତ, ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ମୁଁ ଦେଖିଛି, ଆମର ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କ ସହିତ ମୋର ପରିଚୟ ଥିଲା। ସେ ବହୁତ ସେ ପୋଲିସ ଅଫିସର ରାୟ ସାହେବ, ସେ ରାୟ ସାହେବ। ତେଣୁ ତାଙ୍କର କଡ଼ା ଶାସନ ଫଳରେ ଏଇ କଲେଜର
ତାପରେ ମୁଁ ଆମର ସ୍ଥପତି, ଯିଏ ଜନ୍ମ ଦେଇଥିଲେ 1963 ମସିହାରେ ଏଇ ମହାବିଦ୍ୟାଳୟକୁ, ଶ୍ରୀପତି ନନ୍ଦ ଏବଂ ତାଙ୍କର ସ୍ୱର୍ଗତ ଶ୍ରୀପତି ନନ୍ଦ ମହୋଦୟ ଏବଂ ତାଙ୍କର ସହଯୋଗୀମାନଙ୍କୁ ପ୍ରଣାମ। ତାପରେ ପ୍ରଥମ ଅଧ୍ୟକ୍ଷ।
ଏ ସଭାକୁ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପ୍ରିନ୍ସିପାଲ।
ବେଳେ ମୁଁ ଶୁଣୁଥିଲି ଏବଂ ମୋ ପରିଚୟ ଦେଲାବେଳେ ଯେତେବେଳେ କହୁଥିଲେ, ମୁଁ ପୂର୍ବ ଇଏ ବିଧାୟକ ଜଗତସିଂହପୁର।
So I remember all of them in my heart. My dear students and media persons and my friends who are present.
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା।